ଆଇପିଏଲ୍ ଫାଣ୍ଟାସି ଗେମ୍ରେ କଟକର ଯୁବକ ବିନୋଦ ଦାସ ୩ କୋଟି ଟଙ୍କା ଜିତିଛନ୍ତି ଗତକାଲି ବିଳମ୍ବିତ ରାତିରେ। ନିଜକୁ ସେ ବିଶ୍ୱାସ କରିପାରୁନାହାନ୍ତି। ମୋ ପାଖରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବାପା ବସିଛନ୍ତି, ମା ବସିଛନ୍ତି, ପୁରା ପରିବାର, ଆଖପାଖ ସାହି ସମସ୍ତେ ବସିଛନ୍ତି। ପିଲାଟି ଗୋଟେ ଛୋଟ ବ୍ୟବସାୟୀ କରେ, କିନ୍ତୁ ତାର ସଉକ ଥିଲା ଯେ ଆଇପିଏଲ୍ରେ ସେ ପ୍ରତିଦିନ 8ଟି, 10ଟି, 20ଟି ପର୍ଯ୍ୟନ୍ତ ଟିମ୍ ଲଗାଏ। କିନ୍ତୁ ଭାଗ୍ୟ ସାଥ ଦେଲା। ପରିବାର ତା ଉପରେ ଟିକେ ବିରକ୍ତ ଯଦିଓ ଥିଲେ ଆରମ୍ଭରୁ, ଏତେ ପଇସା ସେ ଆଇପିଏଲ୍ରେ ପ୍ରତିଦିନ ଲଗାଉଛନ୍ତି, କିନ୍ତୁ ଶେଷରେ ସୁନା କଳସ ତାଙ୍କ ମୁଣ୍ଡରେ ଆସିକି ଝୁଲି ପଡ଼ିଛି ବା ପଡ଼ିଛି। ତାଙ୍କ ସହିତ କଥା ହେବା। କେମିତି ରହିଥିଲା କାଲି ରାତିର ମୁହୂର୍ତ୍ତ?
କାଲି ରାତିର ଦୃଶ୍ୟ ଆଜ୍ଞା କହି ହେଉନାହିଁ ନା କିଛି କହିବାକୁ ମୋର ପାଖରେ ଶବ୍ଦ ନାହିଁ। ଆଉ ମୁଁ ବହୁତ ଖୁସି। ଆଉ ମୁଁ ବି ନିଜେ ଭାବି ପାରିନଥିଲି ମୁଁ ଆଜି ୱିନ୍ କରୁଛି ବୋଲି। ଯେତେବେଳେ ପାଖାପାଖି ହେଲା, 1 ନମ୍ବର, 2 ନମ୍ବର ଏମିତି ଚାଲିଲା, ତାପରେ ମୋ ବହୁତ ଖୁସି ଲାଗିଲା। ମୁଁ ପ୍ରଭୁଙ୍କୁ ଡାକିଲି, ଜୟ ଜଗନ୍ନାଥ ଡାକିଲି, ପ୍ରଭୁ ଶୁଣିଲେ ମୋ ଡାକ।
କାଲି କେତୋଟି ଟିମ୍ ଲଗେଇଥିଲେ?
କାଲି 20ଟି ଟିମ୍ ଲଗାଇଥିଲି, 4 ନମ୍ବର ଟିମ୍ ମୋର ଲାଗିଗଲା।
ଆଚ୍ଛା, କ'ଣ ସେଥିରେ କିଛି ମାଇଣ୍ଡ ଗେମ୍ ରହିଛି?
ମାଇଣ୍ଡ ଗେମ୍ ନାହିଁ ଆଜ୍ଞା, ସେ ସବୁ ଲକ୍ ଉପରେ ସାଥ। ଭଗବାନଙ୍କୁ ଡାକି ଲଗେଇବାର ଅଛି। ଭଗବାନଙ୍କୁ ଡାକି ଲଗେଇଲି, ପ୍ରଭୁଙ୍କ ଦେହରେ ବାଜିଗଲା।
ଆଚ୍ଛା, ଏବେ କ'ଣ ଚିନ୍ତା କରୁଛ? ମା ବାପାଙ୍କ କଥା ପରେ ଆମେ କଥା ହେବା।
ନା, ଆଗ ମା ବାପା, ତାପରେ ଯିଏ।
ଆଚ୍ଛା, ଏବେ ତମେ କ'ଣ ଯୋଜନା କରିଛ? ଗୋଟେ ଛୋଟକାଟିଆ ବ୍ୟବସାୟୀ ଚାଲିଛି ତମର।
ଯଦି ଭାବି ନାହିଁ, ସେଇଟା ଘର ପରମିସନ୍ ନେଇ ଆଗକୁ ଆଗେଇବା।
ଆଚ୍ଛା, ଆଉ ଡେଭଲପମେଣ୍ଟ କ'ଣ ହେଲାଣି? କିଛି ଫୋନ୍ ଆସିବା କିଛି?
ଫୋନ୍ ବହୁତ ଆସୁଛି, ସବୁ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ, ସାନ ଭାଇ ବଡ଼ ଭାଇ ସବୁ ବହୁତ କଂଗ୍ରାଚୁଲେସନ୍ ଜଣାଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ମାଇଁ ସର୍କଲ ପକ୍ଷରୁ କିଛି?
ହଁ, ଏବେ ଫୋନ୍ ହେଇଥିଲା ସକାଳେ, ଆଉ ଅଧଘଣ୍ଟା ପରେ କହିଛନ୍ତି, ଆଉ ଟିକେ ପରେ ଭେରିଫାଇ କରି କହିବେ।
ଆଚ୍ଛା, ଜାରି ରହିବ ଏ ଖେଳ?
ଆଜ୍ଞା, ଦେଖିବା ଭଗବାନଙ୍କ ଉପରେ ସବୁ।
ଆଚ୍ଛା, ମା, ଆପଣ ଅସନ୍ତୁଷ୍ଟ ଥିଲେ ମୋତେ ଲାଗୁଛି ତାକୁ ଆଗ।
ହଁ।
ଆଚ୍ଛା, ଏବେ କ'ଣ?
ଏବେ ଭାରି ଖୁସି।
କ'ଣ ଶୁଣୁଛନ୍ତି?
ଯାହା ହଉ, ପୁଅଟି ଆମର, ଭାରି ଭଲ ଲାଗୁଛି, ଖୁସି।
ଆଚ୍ଛା, ଏବେ ତା ପାଇଁ କ'ଣ ଚିନ୍ତା କରୁଛନ୍ତି ଯେ ସେ ଗୋଟେ ସ୍ଥିର କାମ କିଛି କରିବ, କିଛି ପଇସା ତ ସୌଭାଗ୍ୟକୁ ଆମକୁ ମିଳିଛି।
ହଁ, ଆଗକୁ ସେ ଆଗଉ।
ଆଚ୍ଛା, କାଲି ରାତିରେ ଆପଣ ଶୋଇପଡ଼ିଥିଲେ?
ନା।
ଆଚ୍ଛା।
ଆମେ ଶୁଣିଲୁ ଯେମିତି ଆଉ ନିଦ ମାଇଲା ନାହିଁ। ନିଦ ମାଇଲା ନାହିଁ, ଖୁସି ଲାଗିଲା। ତାପରେ ସତେ କି ମିଛ ବି ଭାବୁଥାଉ, ସତରେ ଏଇ କ'ଣ ଆସିଛି। ହଁ ହଉ, ବୁଢ଼ୀ ଜାଗୁଳେଇଙ୍କ ଆମର ଯାହା କରିବେ ଆଉ।
ଆଚ୍ଛା, କ'ଣ ପୁଅ କଥା ଶୁଣିକି କେମିତି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି, ବୁଝିଲେ। କର୍ମ ନେଇ ଫଳ ଆଜ୍ଞା। ମୋର ବିଶ୍ୱାସ ଥିଲା। ତା ମୋର ଜଣେ ସାଙ୍ଗ ଅଛି, ତାର ବ୍ୟବହାର ଆଉ ତା ଝିଅର ବିବାହ ହେଇଥିଲା, ସେ ଡେକୋରେସନ୍ ଛୋଟକାଟିଆ କାମ କରୁଥିଲା। କହିଲା, ସାମ ଦେଖ, ମୁଁ କହୁଛି ଏ ପିଲାର ଆଇଡ଼ିଆ ଅଛି, ଆ ଉପରେ ସମସ୍ତେ ଶାନ୍ତି ଅଛନ୍ତି, ତେଣୁ ସେ ଜୀବନରେ ନିଶ୍ଚୟ ଉନ୍ନତି କରିବ। ଯାହା ହଉ, ତା କଥା ସତ ହେଇଛି।
ଆଚ୍ଛା, ଏ ପିଲାର ଭବିଷ୍ୟତ ନେଇକି ସିଏ ତ ଚିନ୍ତା କରିବ। ଆପଣ ଭାବୁଛନ୍ତି ଏହାର ସଠିକ୍ ବ୍ୟବହାର ହେବ ଏଇ ଯେଉଁ ଟଙ୍କାଟି ଭଗବାନ?
ନାଇଁ ଆଜ୍ଞା, ତା ଅନ୍ତରରେ ସେ ବହୁତ ପରିଶ୍ରମ କରୁଛି, ଖଟୁଛି। ତାର କେବେ କାହାକୁ ଅସମ୍ମାନ କରୁନାହିଁ। ବାପା ମା ତ ଛାଡ଼ ସାର୍, ଅନ୍ୟମାନଙ୍କୁ କାହାକୁ, ସମସ୍ତେ ତା ଉପରେ ଶାନ୍ତି। ଯେଉଁ ଭଗବାନଙ୍କ ଆଶୀର୍ବାଦରୁ ଲୋକ ସମସ୍ତଙ୍କ ଘଟରେ ନାରାୟଣ, ନରରୂପୀ ଯେଉଁ ନାରାୟଣ ଆଜ୍ଞା, ତାଙ୍କର ଆଶୀର୍ବାଦରୁ ସେ ଆଜି ଏ ପଦବୀରେ ଆସିଛି।
ଆଉ ଗୋଟିଏ ମ୍ୟାଚ୍ ଆଇପିଏଲ୍ରେ ରହିଛି। ବର୍ତ୍ତମାନ ତମକୁ ସବୁ ପରାମର୍ଶ ମାଗୁଥିବେ, ଯେତେବେଳେ ୩ କୋଟି ଟଙ୍କା ଜିତିଲ, କେମିତି ତମର କ'ଣ ରହିବ ପିଲାମାନଙ୍କ
ସାର୍, ବହୁତ ପିଲା ମୋତେ ଆସି କହୁଛନ୍ତି, ଭାଇ ମୋର 4ଟା ଟିମ୍ ବନେଇଦେ, ଭାଇ ମୋର 2ଟା ଟିମ୍ ବନେଇଦେ, ଭାଇ ମୋର ଗୋଟାଏ ଟିମ୍ ବନେଇଦେ। ଆଉ ମୁଁ କହିଲି ସେମିତି ତ କହିହେବନି, ପ୍ରଭୁ ଉପରେ ଲକ୍ରେ କଥା, ବନେଇଲେ ବି ବାଜି ଯାଇପାରେ, ନ ବାଜି ଯାଇପାରେ, ସେମିତି କହିହେବନି। କହୁଛ ଯଦି ମୁଁ ବନେଇଦେବି।
କାଲି ରାତିରେ ପରିବେଶ କେମିତି ଥିଲା? ଆପଣମାନେ ଶୋଇପଡ଼ିଥିଲେ ନା ସାଙ୍ଗ?
ନାଇଁ, ଆମେ ତ ବହୁତ ଖୁସି, ମୁଁ ବଡ଼ ମଜା ହିଁ ଏବେ ଆର। ଆଉ ଭାଇ ଯେତେବେଳେ ଜିତିଛି, ଆଉ ଆମର ତ ଖୁସିର ମାନେ କୁହନ୍ତୁ ନାହିଁ, ଏତେ ଖୁସି ମାନେ କହିବି ହେଉନି। ଯାଉ ଭଗବାନ।
ଶୁଣାଯାଉଛି ଯେ ଆଖପାଖ ଲୋକ ବି କାଲି ରାତିରେ ବହୁତ ଖୁସି ମନେଇଛନ୍ତି।
ହଁ, ବହୁତ ଖୁସି ଅଛନ୍ତି ମୋ ଭାଇ ସେ।
ଆଚ୍ଛା, ଯେ ଏଥିରେ କିଛି ମାଇଣ୍ଡ ଗେମ୍ ରହିଥାଏ ନା ଗୋଟେ କିଛି କାଲକୁଲେସନ୍?
ମାଇଣ୍ଡ ଗେମ୍ ସେଇଟା ତ ଅବଭିୟସଲି ରହିବ ଗୋଟେ ଦୁଇଟା ଟିମ୍ ପାଇଁ। ଆଉ ଯେଉଁ ଟିମ୍ ଏକ୍ସଟ୍ରା ଟିମ୍, ସେଇଟା ମୋ ଲକ୍ ଉପରେ ଡିପେଣ୍ଡ କରୁଛି। ଭାଇଙ୍କ ଲକ୍ ଭଲ ଥିଲା।
କୋଟି କୋଟି ଲୋକ ବର୍ତ୍ତମାନ ଖେଳୁଛନ୍ତି, ବିଶେଷ କରିକି ୟୁଥ୍, ସମସ୍ତଙ୍କ ପାଇଁ ଏ ଉତ୍ସାହର କଥା।
ବେସିକଲି ଟିକେ ଦେଖିକି ଖେଳିବେ, ବାସ୍ ସେତିକି ଗୋଟେ କଥା।
ନହେଲେ ଲସ୍।
ଲସ୍।
ମୁଁ ଖାଲି ଶେଷ କଥା ଆପଣଙ୍କୁ ପଚାରିବି, ଭାଗ୍ୟ ନା କିଛି ଆପଣଙ୍କର ମୁଣ୍ଡର କାମ?
ନାଇଁ, ସବୁ ପ୍ରଭୁଙ୍କ ବରାଦ, ଭାଗ୍ୟ, ମା ବାପାଙ୍କ ଆଶୀର୍ବାଦ। ଆଉ ତ କାଲି 17-18 କୋଟି ଲୋକ ଖେଳୁଥିଲେ, ତା ଦେହରେ 1 ନମ୍ବର ଆସିବା ବହୁତ କଷ୍ଟର କଥା। କିନ୍ତୁ ମା ବାପାଙ୍କର ଆଶୀର୍ବାଦ, ଆମ ସାହିବାଲାଙ୍କର ଆଶୀର୍ବାଦ, ଆଉ ଇଏ ମୋ ସାନ ଭାଇ ମୋତେ ମାନେ ଖେଳର ଆଇଡ଼ିଆ ଦେଇଥିଲା, ଆଉ ଖେଳ କେମିତି ଲଗାହବ ଶିଖେଇଥିଲା, ଆଉ ତାର ବି କିଛିଟା ଆଶୀର୍ବାଦ, ତାର ବି କିଛି।
ପଇସା ଆସିଲେ ଆଗେ ଟିକେ ମିଠା ମିଠି ଏ ଖର୍ଚ୍ଚ
ଆଜ୍ଞା, ସେଇଟା ଆଜ୍ଞା ଢିଲ୍ ନାହିଁ, ଯିଏ ଯାହା ମାଗିବ ଆଜ୍ଞା ଦେବାର ଆମେ ଢିଲ୍ ଦେବୁନି ଆଜ୍ଞା।
ବିନୋଦ ଦାସ ସିଧା ସିଧା କହୁଛନ୍ତି, ସେ ଏତେ ଟଙ୍କା ଜିତିବେ ବୋଲି କେବେ ଗତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜିତି ନଥିଲେ। ବାପାଙ୍କର ତ ନିଶ୍ଚିତ ତାଙ୍କ ଉପରେ ବିଶ୍ୱାସ, ମାଆଙ୍କର ବିଶ୍ୱାସ ଯେ ପିଲାଟି ମୋର ଭଲ, ଯାହା କରିବ ଭଲ କରିବ। ଯାହା ହଉ, ସେ ୩ କୋଟି ଟଙ୍କା ଜିତିଛନ୍ତି, ଯେଉଁଟା ନିଶ୍ଚିତ ଆଖପାଖ ଅଞ୍ଚଳ ପାଇଁ, ସାରା କଟକ ପାଇଁ ଚର୍ଚ୍ଚାର ବିଷୟ ହେଇଛି। ତାଙ୍କର ଆଶା ଯେ ସେ ନିଶ୍ଚିତ ଭାବରେ ଏ ପଇସାର ସଠିକ୍ ବିନିଯୋଗ କରିବେ। ବାକି ଟିକେ ଦେଖିକରି ଯଦି ଆପଣ ଏଇ ଫାଣ୍ଟାସି ଗେମ୍ ନ ଖେଳିବେ, ଏଇ ଯୁବକମାନଙ୍କ ପାଇଁ ତାଙ୍କର ମଧ୍ୟ ପରାମର୍ଶ ଯେ ଏଥିରେ ଲସ୍ର ମଧ୍ୟ ରହିଛି ଆଶଙ୍କା, କିନ୍ତୁ ଭଲ ଆଇଡ଼ିଆ ରଖିକି ଟିକେ ଭାଗ୍ୟ ସାଥ ଦେଲେ ନିଶ୍ଚିତ ଭାବରେ ଆପଣ ମଧ୍ୟ ବିଜୟୀ ହୋଇପାରିବେ, ଏହା ତାଙ୍କର ମତ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।